ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଚାଷର ଭିନେ ଭିନେ କଥା ମାନେ ସବୁ ଆନିକରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ, ଆଗକେ ବି ଏଇଟା ଜାରି ରହିବା। ଅନେକଟି ଚାଷର ଭିନେ ଭିନେ କଥା ଆପଣମାନଙ୍କୁ ଆମେ ଦେଖାଉଛୁ, କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରାମୁ। ଦେଖୁନ୍, ବହୁତ ଛୋଟିଆ ପ୍ରଶ୍ନ, କିନ୍ତୁ ଏଇ ପ୍ରଶ୍ନ ଭିତରେ ଗୋଟେ ସକ୍ସେସ୍ର, ଗୋଟେ ସଫଳର ରାଜ ଲୁକିକିରି ରହିଛି ଯେ ଜଣେ ଚାଷୀ ଯଦି ଇ ପ୍ରଶ୍ନର ଉତ୍ତର ଯଦି କହିପାରୁଛେ କି ଜାଣିପାରୁଛେ, ନିହାତି ଚାଷରେ ସଫଳ ହେବାର। ଏଇଟା ଆପଣ ବି ନିଜେ ଅନୁଧ୍ୟାନ କରିବେ। ଛୋଟିଆ ପ୍ରଶ୍ନଟେ, କିନ୍ତୁ ଏଇଟାକେ ଛୋଟିଆ ପ୍ରଶ୍ନ ବୋଇଲେ ନୁହେଁ ସେ ଦର୍ଶକ ବନ୍ଧୁ, ଏଥିରେ କେତେ କେତେ ମୂଲ୍ୟ ଅଛେ। ଆମେ ସେ ପ୍ରଶ୍ନ ଆଜିର ଭିଡ଼ିଓରେ ଆପଣଙ୍କୁ ପଚରାବାର ଲାଗି ଯାଉଛୁ, ଆର୍ ଇତାର ଉତ୍ତର ବି ଇ ଭିଡ଼ିଓରେ ହିଁ ଆପଣ ପାଇପାରିବେ। ମୂଳ ଶେଷ ତକ ଦେଖିଦେଲା ପରେ ଲାଷ୍ଟରେ ବି ଆମେ ଆପଣଙ୍କୁ ଉତ୍ତର ବି କହିଦେମୁ ଯେ ପ୍ରକୃତରେ କେନ୍ଟା ଏ। ଏତ୍କି ଜାଣିଲା ପରେ ଆପଣ ପୁରା ସିଓର, ଇ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଦେଇପାରୁଛନ୍ ବୋଇଲେ ନିହାତି ଆପଣ ଚାଷରେ ସଫଳ ହେବେ। ହର ବାଡ଼ି ବଗିଚାରେ 100% ଆପଣ ସିଓର ହେବେ, ସକ୍ସେସ୍ ହେବେ। ଏଇଟା ଆମର ପୁରା ଦାବା ବୋଲିକିରି ଆମେ ଆପଣଙ୍କୁ କହିମୁ। କିନ୍ତୁ ଦେଖୁନ୍, ସେ ଛୋଟିଆ ପ୍ରଶ୍ନଟା, ପ୍ରଶ୍ନ ନେଇ ପଚରାବାର ଆଗରୁ ଟିକେ ଛୋଟିଆ କଥାଟେ ଦେଖୁନ୍। ଆପଣ ଏଇ ପ୍ରଶ୍ନ କି ପହଲା ଆମେ ଯେତେବେଳେ ପଚରାଇ ସାରିଲା ପରେ କାଣା ତାର ଉତ୍ତର ହେବା ପୁରା ଲେଖିକିରି ରଖିଦେବେ, ନହେଲେ ମନେ ମନେ ପୁରା ନିର୍ଦ୍ଧାରିତ କରିଥିବେ। ବଢ଼ିଆ ଗୋଟେ ଛୋଟିଆ ପ୍ରଶ୍ନଟେ, ଆର୍ ସେଟା ଲାଷ୍ଟରେ ଆପଣଙ୍କର ଭାବନା ସାଙ୍ଗେ ସେ ପ୍ରଶ୍ନର ଉତ୍ତର ଯେନ୍ ଆମେ କହିଲା ପରେ ଲାଗଲା କି ନାଇଁ, ଇଟାକେ ବି ଆପଣ ନିଘା କରବାକେ ପଡ଼ବା। ଦର୍ଶକ ବନ୍ଧୁ, କଥା ତ କେତେ କେତେ ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ନିହାତି ଏଇଟାକେ ବୁଝବାର୍ ଲାଗି ଚେଷ୍ଟା କରୁନ୍ ଯେ ଏଥିରେ ବହୁତ ତାମାନେ କଥା ସବୁ ରହିଛି ଆର୍ ଚାଷୀ ଜାଣବାର ଦରକାର। ଆସୁନ୍ ଏବେ ଆମେ ସେ ପ୍ରଶ୍ନ ଭିତରକେ ଆମେ ପଲାମା। ଦର୍ଶକ ବନ୍ଧୁ, ପହଲା ହିଁ ଦେଖୁଥିଲେ ଏଇ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ପହଲାରୁ ଆପଣ ଦେଖିପାରିବେ। ଆସୁନ୍ ଆଜିର ଭିଡ଼ିଓ, ଆଜିର ସେ ପ୍ରଶ୍ନଟା ଆମେ ଆପଣଙ୍କୁ ପଚରାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ପ୍ରଶ୍ନଟା ହଉଛେ, ଆପଣ ଗଲା ବେଲକେ ବାଟେ ପଡ଼ିଛେ, 500 ଟଙ୍କି ପଡ଼ିଛେ ଆର୍ 10 ଟଙ୍କି ପଡ଼ିଛେ, ଦୁହି ପଇସା ପଡ଼ିଛେ, 500 ଟଙ୍କି ବି ପଡ଼ିଛେ ଆର୍ 10 ଟଙ୍କି ବି ପଡ଼ିଛେ। ଆପଣ କେନ୍ ପଇସାକେ ବେଟବେ? ପ୍ରଶ୍ନଟା ଏଇଟା ହଉଛି। ଆର୍ ଥରେ ପ୍ରଶ୍ନଟା କହି ରଖୁଛୁ, 500 ଟଙ୍କି ବି ପଡ଼ିଛେ ଆର୍ 10 ଟଙ୍କି ବି ପଡ଼ିଛେ, ଦୁହି ପଇସା ପଡ଼ିଛେ, ଆପଣ କେନ୍ଟାକେ ବେଟବେ? ଆପଣ ଉତ୍ତର ପୁରା ନିର୍ଦ୍ଧାରିତ କରିକିରି ରଖୁନ୍ ଦର୍ଶକ ବନ୍ଧୁ, ପୁରା 500 ବେଟବେ କି 10 ବେଟବେ କି କାଣା, ଆପଣ ପୁରା ତାର ଉତ୍ତର ନିର୍ଦ୍ଧାରିତ କରିକି ରଖିଥନ୍। ଲାଷ୍ଟରେ ଆମେ ଇଥିର କଥା ପୁରା ଆପଣଙ୍କୁ କହିମୁ, ଆପଣ ଇ ଉତ୍ତରର ସାଙ୍ଗେ ଯଦି ମିଶୁଛେ ବୋଇଲେ ବହୁତ ବଢ଼ିଆ, ଆପଣ ନିହାତି ଚାଷରେ ସଫଳ ହେବେ ବୋଲିକିରି ଆମେ ଆପଣଙ୍କୁ କହିପାରମୁ। ତ ଦର୍ଶକ ବନ୍ଧୁ, ଏଥର ଆସୁନ୍ ଆମେ ଦେଖମା ଯେନ୍ ପ୍ରଶ୍ନଟା ଆମେ ଆପଣଙ୍କୁ ପଚାରିଥିଲୁ ତାର ଉତ୍ତର ଇ ଭିଡ଼ିଓ ଭିତରେ ପୁରାପୁରି ରହିଛେ। ଆପଣ ମୂଳୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ, ଲାଷ୍ଟରେ ଆପଣ ଅଟୋମେଟିକ୍ ଉତ୍ତର ଜାଣିଯିବେ ଯେ ଆପଣ 500 ଟଙ୍କି ବେଟବାର କଥା କି ଆପଣ 10 ଟଙ୍କି ବେଟବାର କଥା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଚାଷବାସ କରବାରଟା ଯେ ଖାଲି ଗୁଟେ ଚାଷ ଭିତରେ ବାନ୍ଧି ହେଇକିରି ରହିବାରଟା ନୁହେଁ, ସେ ଅନେକ ଚାଷର ସମାହାର ବୋଲିକିରି କୁହାଯିବା। ଏ ଦେଖୁନ୍, ଏଇଟା ଆମେ ଗୋଟେ ଆପଣଙ୍କୁ ଗୋଟେ ଛୋଟିଆ ମଡେଲ ଭିତରେ ଦେଖାଉଛୁ। ଇ ଜାଗାରେ ଏଇଟା ସାରୁ କିଛି ତାମାନେ ଚାଷ କରାହେଇଛି, ସାରୁ ସାଙ୍ଗେ ଆର୍ ଦେଖୁନ୍ କଦଲୀ ବି ଗଛ ଗୁଟେ ଦୁଇଟା ଏଇଟା ପୁରା ଏଇଟା ଇ ସାଇଡ଼୍ରେ ଏଇଟା ଦେଖୁନ୍, ଏଇଟା କଦଲୀ ବି ସବୁ ଲଗା ହେଇଛି। ତାର ବାହାରେ ଇଆଡ଼େ ମୁଖ୍ୟ ହିସାବରେ ଇଆଡ଼େ ଯେନ୍ଟାକି ଭାଜି ଶାଗ ଚାଷ କରାହେଇଛେ, ଆର୍ ପାଖେ ଏଇଟା ଚଟନି ପତର ଚାଷ ତାମାନେ କରାହେଇଛି। ଅନେକଟି ଚାଷକେ ଇ ଜାଗାରେ ମିଶେଇ ମିଶେଇକିରି କରାହେଇଛେ। ଏଇଟା ଆପଣଙ୍କୁ ଆମେ ଦେଖୁଛୁ, ମାନେ ଦେଖାବାର ଅର୍ଥ ହଉଛେ ଭାବୁନ୍ ଯେ ଖାଲି ଗୁଟେ ଚାଷରେ ଯଦି ଆପଣ ଲାଭ ପାଉଛନ୍ ବୋଇଲେ ସେଟା ଆମର କମ୍ ଲାଭ ବୋଲିକିରି କହେମା। ତାର ସାଙ୍ଗେ ଯେନ୍ ଚାଷ ମିଶେଇକିରି କରାଯାଇ ପାରବା। ଦେଖୁନ୍, ଏଇଟା ପାଖେ ଲେସୁନ ଚାଷ କିଛି କରାହେଇଛେ, ଇଆଡ଼କେ ଏଇଟା ମୂଲା ଚାଷ କରାହେଇଛେ, ଏଇଟା ହଉଛେ କାଣା ସାଇଡ୍ ଚାଷ, ଏଇଟାର ସାଙ୍ଗେ ମିଶି ମିଶିକିରି ଯେନ୍ଟା କରାହଉଛେ। ଏନ୍ତା ସବୁକେ ନେଇକିରି କାଣା କରାହେସି, ବିଭିନ୍ନ ସୋର୍ସ ମାନେ ବନା ହେସି। ସୋର୍ସରେ ଭିତରେ ଯଦି ଦେଖମା ବୋଲେ ବାଡ଼ା ତରାକେ ଆମେ ପଲେଇ ଯାଉ। ବାଡ଼ାରେ ଦେଖୁନ୍ ଇ ଜାଗାରେ କାଣା କରାହେଇଛେ, ସେମି ଚାଷ ତାମାନେ କରାହେଇଛେ। ଏଇଟା ବହୁତ ବଢ଼ିଆ ହିସାବରେ ଆମର ଇ ଚାଷୀ ଭାଇ ଯେନ୍ ଗୋଟେ ଛୋଟିଆ ମଡେଲଟେ ଯେନ୍ ଆମେ ଆପଣଙ୍କୁ ଦେଖୁଛୁ, ଏଇଟା ପୁରା ସେମି ପୁରା ବହୁତ ବଢ଼ିଆ ଏଇଟା ତାମାନେ ଚାଷ ହେଇଛେ। ବୋଲେ ଇଟାକେ ଦେଖିଲେ ଆପଣ କାଣା କରିପାରିବେ, ଯେତେଟା ଚାଷ ଯେନ୍ ସାଙ୍ଗେ ମିଶି ପାରବା ସେ ଚାଷ ମାନକେ ଆମେ କରିପାରମା। ଇ ଜିନିଷକେ ଯଦି ଆମେ ଦେଖବାର୍ ଲାଗି ଯିମା ବୋଇଲେ ଚାଷର ପ୍ରକାର ଭେଦକେ ଆମକେ ଜାନବାକେ ପଡ଼ବା। ଚାଷର ପ୍ରକାର ଭେଦରେ ଦେଖୁନ୍, ଗୁଟେ ହେଲା ମୁଖ୍ୟ ଚାଷ ଆର୍ ଗୁଟେ ହେଲା ଆମର ଯେନ୍ଟାକି ସାଇଡ୍ ଚାଷ। ମୁଖ୍ୟ ଚାଷରେ ଆମେ ଦେଖୁନ୍ କାଣା କରିପାରମା, ଭେଣ୍ଡି, ମିର୍ଚା, କୁସେର, ତାପରେ କୁବି ଜାତୀୟ ଫସଲ, ବାଇଗଣ, ପାତଲଘଣ୍ଟା, ଏଇଟା ଆମର ମୁଖ୍ୟ ଚାଷରେ ଆପଣଙ୍କର ଗଲା।
ଆର୍ ଗୋଟେ ଆମର ସାଇଡ୍ ଚାଷ, ଏଇଟା ଯେନ୍ତା ଏଇଟା ଦେଖୁନ୍, ଏଇଟା ସାଇଡ୍ରେ କରାହେଇଛି। ଇନେ ସାଇଡ୍ ଚାଷଟା ହଉଛି ସବୁନୁ ମୁଖ୍ୟ ହେଲା ଲହ ଜାତୀୟ ଆପଣ ନିହାତି କରିବେ। ଦେଖୁନ୍, ଲହ ଜାତୀୟ ଯେତେବେଲେ ଆମେ ସାଇଡ୍ରେ କରୁଛୁ, ଲହ ଜାତୀୟ ଭିତରେ ଆମର ଯେତିକି ଆସୁଛେ ସେମି ହେଲା, ଜହ୍ନି, ଝୁଲେର, କାକେର, କର୍ଲା, ଲାଉ, ଇ ସବୁ ଏଇଟା ଲହ ଜାତୀୟ। ଏଇଟା ଇତାର ବି ତାମାନେ କେତେ କେତେ ଚାଷରେ ସପୋର୍ଟିଂ ଆର୍ ଉପକାରିତା ଅଛି। ଏଇଟା ଦେଖୁନ୍, ଏଇଟା ମୁଖ୍ୟ ଚାଷରେ ଏଇଟା ପୁରା ଆସିଯାଇଛେ। ଏଇଟା ଆମର ଚଟଣି ପତ୍ର, ଏଇଟା ବି ଭାବମା ବେଲେ କମ୍ ଦିନିଆ ସମୟ ଭିତରେ ଇ ଚାଷକେ ବି ଆମର ଚାଷୀ ଭାଇମାନେ କରିପାରିବେ। ବୋଲେ ଗୁଟେ ହେଲା ମୁଖ୍ୟ ଚାଷ, ଯେନ୍ଟା ମେନ୍ ଚାଷ, ଆପଣ ବୁଟା ଜାତୀୟ କରୁନ୍, ଲହ ଜାତୀୟ, କନ୍ଦା ଜାତୀୟ, ଯେନ୍ ତିନି ପ୍ରକାର ଅଛେ, ସେ ହିସାବରେ ଆପଣ ସେଟାକେ ନେଇପାରିବେ। ସେଥିରେ ତାମାନେ ମୁଖ୍ୟ ହିସାବରେ ଆମେ ପଇସା ପାଇତେଲ ଯିମା, ଜହ ହେଭି ଆମାଉଣ୍ଟ ପାଇତେଲ ଯିମା, ସେଟା ହେଲା ଆମର ତାମାନେ ମୁଖ୍ୟ ଚାଷ। ଆର୍ ଗୋଟେ ଯେନ୍ଟା ଆମେ ସାଇଡ଼୍ରେ ଚାଷ କର୍ମା, ପ୍ରତ୍ୟେକ ଜାଗା ଇରି କିରି ଯାହା ତୋରା ଟୁଟା ଅଛେ ସେ ଜାଗା ମାନକେ ଚାଷ କରବାରଟା ହେଲା ସାଇଡ୍ ଚାଷ, ଯେନ୍ଟାକି ଆମେ ପର୍ ଡେ ପଇସା ପାଇପାରମା। ଆଉ ଦେଖୁନ୍, ଇଟା ଇଆଡ଼େ ଇଟା ଲାଉ ଦିଆ ହେଇଛେ, ଇଟା କେନ୍ଥିରେ ଇଟା ପୁରା ବାଡ଼ାରେ ଲାଉ ଦିଆ ହେଇଛେ। ଇ ଯେ ଲାଉ ଯେନ୍ ଫଳବା, ଇଟା ହଉଛେ ତାମାନେ କାଣା ସବୁ ସମିଆକେ ଆମେ ତାମାନେ ପଇସା ପାଇପାରମା। ଇନେ କାଣା ହେସି ଦେଖୁନ୍, ଗୁଟେ ଚାଷରେ ଯଦି ଆମେ ବୁଡ଼ି ଗଲା କି ଗୁଟେ ଚାଷ ଭିତରେ ଆମେ ଯଦି କିଛି ହେଇଗଲା ବୋଲେ ସାଇଡ଼୍ରେ ଯେନ୍ ଚାଷ ମାନେ ଥିବା ସେଟା ଆମକେ ତାମାନେ ସପୋର୍ଟ କରିପାରବା, ଯେନ୍ଟାକି ସୋର୍ସ ଆମେ ବନେଇକିରି ରଖିଥିବା। ଖାଲି ଗୁଟେ ଚାଷ କରୁଛନ୍ ଗୁଟେ ପ୍ରକାର ପଇସା ପାଇବେ, ଅନେକ ଚାଷ ମିଶିକିରି କରୁଛନ୍ ସବୁଆଡ଼ୁ ଭିନେ ଭିନେ ସୋର୍ସରୁ ପୁରା ବହୁତ କି ପଇସା ପାଇବେ। ଗୁଟେ ହେଲା ଫିକ୍ସ ଫସଲ କରବାରଟା ଗୁଟେ ମଡେଲ ଭିତରେ ହଉଛେ ବହୁତ ବଢ଼ିଆ। ଫିକ୍ସ ଫସଲରେ ଆମେ କାଣା ହେବା ଦେଖୁନ୍, ମୁଖ୍ୟ ଚାଷୀଟା ଦେଖୁନ୍, ଆପଣଙ୍କୁ ଆମେ ମିର୍ଚା ଦେଖାଉଛୁ, ଏଇଟା ଫିକ୍ସ ଫସଲ। ଇ ଦେଖୁନ୍ 2 ବରଷ ବି ଆମେ ରଖିପାରମା, କେତେଟା ଚାଷକେ 3 ବରଷ ବି ରଖାଯାଏସି, 4 ବରଷ ବି ରଖାଯାଏସି, ବର୍ଷେ 2 ବରଷ ରଖବାର ଚାଷ ଫିକ୍ସ ଫସଲ ଭିତରେ ଆପଣ ସବୁବେଳେ ପଇସା ପାଇପାରିବେ। ବାକି ଆର୍ ଗୁଟେ ଯେନ୍ଟା ରହେଲା ଆପଣ ପର୍ ଡେ ପଇସା ପାଇବାର ଲାଗି ହେଲା ଲହ ଜାତୀୟ ଚାଷ କରବାରଟା ନିହାତି ଦରକାର। ଦେଖୁନ୍, ଏଇଟା ମିର୍ଚା ଆପଣଙ୍କର ଯଦି ବଡ଼ ବଗିଚା ଅଛି, ପର୍ ଡେ ଯେନ୍ଟାକି ଆମେ ଲହ ଜାତୀୟରୁ ପାଇବାର ଜାଗାରେ ଇ ଜାଗାରେ ଆମେ ଫିକ୍ସ ପଇସା ପାଇତିଲ, ମାନେ ପୁରା 500 1000 ପାଇତିଲ ଯାଉଥିମାନ, କିନ୍ତୁ ଆମକେ କମ୍ ପଇସା ମାନେ ଫିକ୍ସ ଆର୍ ପର୍ ଡେର ଯଦି ଆମେ କଥା ଦେଖମା ବୋଲେ ଲହଡେ ମାନେ ଲହ ଯଦି ଆମେ ଲହ ପଟ ଅଛେ, ଲହ ଜାତୀୟ ଅଛେ, ଆମେ ଜଲ୍ଦି ଜଲ୍ଦି ପର୍ ଡେ ପଇସା ପାଇତେ ଯାଉଥିବା। ଦେଖୁନ୍, ଯେନ୍ସି ବି ଚାଷ କରୁଥିଲେ ଆମେ ପର୍ ଡେ ଆମକେ ପଇସା ବାହାର କରବାରଟା ଚାଷୀ ରହୁଛେ ସବୁନୁ ଗୋଟେ ମୁଖ୍ୟ ଜିନିଷ। କାଣା ହେସି ଦେଖୁନ୍, ଆପଣ ଯେତେବେଲକେ ତାମାନେ କେନ୍ସି ଗୋଟେ ଚାଷରୁ ଏକେ ଥରକେ ଯାଇକିରି ମାନେ ଜହ ଦିନ ଲାଗବାର ପଇସା ପାଇବାର ଠାନୁ ସେ ଭିତରେ ତାମାନେ ଲମ୍ବା ଚାଷଟା ରହିଯାଉଛେ, ସେତ୍କି ଭିତରେ ଆମେ କାଣା ଆମେ ପର୍ ଡେ କେନ୍ତାକିରି ପଇସା ପାଇମା। ଧରୁନ୍ କେନ୍ ଜାଗାରେ ଆପଣ ଦିନ ମଜୁରିଆ କରୁଥିତେ କି କେନ୍ସି ଗୋଟେ ମିସ୍ତ୍ରୀ କାମ କରୁଥିତେ କି ଆର୍ ଗୋଟେ କେନ୍ ଦୋକାନ କାମ କରୁଥିତେ, ଇ ଜାଗା ମାନକେ ଆପଣ କାଣା ହେଇତା ପର୍ ଡେ ଆପଣ ପଇସା ପାଇପାରତେ। ସେଥିର୍ଲାଗି ପର୍ ଡେ ପଇସା ପାଇବାର ଲାଗି ଦେଖୁନ୍ ଏଇଟା କେନ୍ତା ବଢ଼ିଆ କରାହେଇଛେ। ଦେଖୁନ୍, ଅମୃତଭଣ୍ଡା ଗଛ ଅଛି ସିଆଡ଼େ, ଇନେ ପୁରା ଏଇଟା ଲଗେଇ ଦିଆ ହେଇଛେ, କୁନ୍ଦୁରୁ ଲଗା ହେଇଛେ, ବହୁତ ବଢ଼ିଆ ଗୋଟେ ମଡେଲ ଟିକେ ଦେଖୁନ୍। ଏଇଟା କୁନ୍ଦୁରୁଟା ଆପଣଙ୍କର ହେଲା ଇରି ଜାଗାରେ ଏଇଟା ଗୋଟେ ସାଇଡ଼୍ରେ ଏଇଟାକେ ଆମେ ଲଗେଇ ପାରମା, କିନ୍ତୁ ଏତ୍କିଟା କୁନ୍ଦୁରୁ ଏଇଟା ଫଲବା କି ଏ ଅମୃତଭଣ୍ଡା ସିଆଡ଼େ ଅଛି ଦୁଇଟା ଗଛ, ଅମୃତଭଣ୍ଡାର ବି ଆପଣ ଆରାମସେ ହେଲା ଯେନ୍ ସମୟକେ ସାଇଡ଼୍ରେ ଇରି ମାନକେ ଦେଇଛନ୍ ଆରାମସେ ପଇସା ପାଇଲେ। ବୋଇଲେ ସବୁଠାନୁ ବହୁତ ବଢ଼ିଆ ହଉଛେ ଗୋଟେ ଫିକ୍ସ, ଯେନ୍ଟାକି ଆମେ ଲମ୍ବା ଚାଷ କର୍ମା, ପୁଟଲ, ମିର୍ଚା, କୋବି, କୁସେ, ସେଟା ଏକାଥରକେ ପଇସା ପାଇମା। କିନ୍ତୁ ଦେଖୁନ୍ ଶାଗ, ଚଟନି ପତର, ଲାଉ, ଜହ୍ନି, ସେମି, କରଲା, କାକେର, ଇଟା ମାନେ ଆମେ କାଣା ଇଟା ପର୍ ଡେରେ ଆମେ ପଇସା ପାଇତିଲ ଯାଉଥିବା, କମ୍ ସମୟରେ ପାଇତିଲ ଯାଉଥିବା। ତାର ବାହାରେ ଆମର ଯେନ୍ଟାକି ଗଛ ମାନେ ଅଛି, ଧରୁନ୍ ଆପଣଙ୍କର ଲେମ୍ବୁ ଗଛ ସାଇଡ଼୍ରେ ରଖବେ, କଦଳୀ ଗଛ ସାଇଡ଼୍ରେ ରଖବେ, ଅମୃତଭଣ୍ଡା ସାଇଡ଼୍ରେ ରଖବେ। ଇ ଯେନ୍ ଗୋଟେ ମଡେଲ ଯେନ୍ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ଛୋଟିଆ ମଡେଲ, ମାନେ ଇ ଜାଗାରେ ଆମେ ଯୁଡ଼େ ଜିନିଷ ଆପଣ ତାମାନେ ପର୍ ଡେ କେନ୍ତାକିରି ପଇସା ପାଇବେ ଆର୍ ଫିକ୍ସ କେନ୍ତାକିରି ପଇସା ପାଇବେ। ଧରୁନ୍ ପର୍ ଡେ ଆମେ ଯେନ୍ଟା 10, 20, 30, 40 ଏନ୍ତା ପଇସା ଏଇଟା କାହିଁ ନେଇ ଯାଏ। ଆପଣ ଦେଖୁନ୍ ଲାଉ ଅଛେ, ଭଲ କରି ଲାଉ ଯଦି ଫଲୁଛେ ବୋଇଲେ ସକାଳ ପାଉନ୍ ସାର୍ ଆପଣ 2 4ଟା ବିକିଲେ ପଇସା ପାଇବେ, 10, 20, 30, 40। ଆର୍ ଯେନ୍ଟା ଆମର ଫିକ୍ସ ହଉଛେ 500, 1000 ପୁରା ମିର୍ଚା ଚାଷ କରିଛନ୍, ଅନର୍ଜା ମିର୍ଚା ଫଲୁଛେ ବହୁତ ବଢ଼ିଆ, 500, 1000 ସବୁ ସମୟାକେ ଘରକେ ଆସୁଛେ। ବୋଇଲେ ପର୍ ଡେ ପଇସା ପାଇବାକେ ଆମେ ସବୁବେଲେ ଚେଷ୍ଟା କରବାରଟା ସବୁଠାନୁ ବଢ଼ିଆ। ଆମେ ଦୁହି ମଡେଲକେ ନେବାର ଅଛି, ପର୍ ଡେ ପଇସା ନେବାର ଅଛି ଆର୍ ଫିକ୍ସ ପଇସା ବି ନେବାର ଅଛି। ଦୁଇଟାକେ ଯଦି ଆମେ ପାଉଛୁଁ ବୋଇଲେ ଆମେ କେତନେ କେତେ, ଆର୍ ଗୁଟେକେ ଯଦି ଆମେ ଧରୁଛୁଁ ଆର୍ ଗୁଟେକେ ଯଦି ଛାଡ଼ି ଦଉଛୁଁ ବୋଇଲେ ଆମେ ନିହାତି ଭୁଲ କରୁଛୁଁ ବୋଲିକିରି ଆମେ ଜାନ୍ମା। ଆମେ ଦୁଇଟାକେ ମାନେ ବଡ଼ ପଇସାକେ ବି ଆର୍ ଛୋଟ ପଇସାକେ ସବୁକେ ଆମେ ସକିଲବାର ଅଛି ବୋଇଲେ ସେଥିରେ ଆମେ ମଡେଲ କରବାକେ ହେଇବାର କଥା। ଦର୍ଶକ ବନ୍ଧୁ, ନିହାତି ହିସାବରେ ଆପଣ ବୁଝିପାରିଥିବେ ଯେ ଆପଣ 500 ଟଙ୍କି ବେଟବାର କଥା କି ଆପଣ 10 ଟଙ୍କି ବେଟବାର କଥା। ଏ ଦେଖୁନ୍, ଇ ଯେନ୍ ଗୋଟେ ଚାଷର ପୁରା ପ୍ରଣାଳୀ ଆମେ ଆପଣଙ୍କୁ ଦେଖାଲୁ, ଇ ଭିତରେ ସବୁ ଲୁକି ରହିଛେ ଯେ ଦେଖୁନ୍, ଯୁଡ଼େ ଜିନିଷ। ଗୋଟେ ହେଲା ଆମର ସବୁବେଲେ ଫିକ୍ସ, ଯେନ୍ଟାକି ଆମେ ହେଭି ଆମାଉଣ୍ଟ ଆମେ ଚାଷରେ ପାଇପାରମା, ଆର୍ ଗୋଟେ ଆମେ ପର୍ ଡେ କେନ୍ତାକିରି ପାଇପାରମା, ଯେନ୍ଟାକି ଆମେ 500 ଟଙ୍କି ଆର୍ 10 ଟଙ୍କି। ଯଦି ଆପଣ ଉତ୍ତର ପହଲାରୁ ଭାବିଥିଲେ ଯେ ଖାଲି ମୁଇଁ 500 ଟଙ୍କି ବେଟମି ବୋଲିକିରି ବୋଇଲେ ଆପଣ ହଉଛନ୍ ଭୁଲ ଭାବିଥିଲେ ବୋଲିକିରି ଆମେ କହେମୁ। ଆର୍ ଯଦି ଖାଲି 10 ଟଙ୍କି ଏକଲା ବେଟମି ବୋଲିକିରି ମାଇଣ୍ଡରେ ଯଦି ଆପଣ ଇ କଥା ଭାବିଥିଲେ, ସେଟା ବି ଆପଣଙ୍କର ଭୁଲ ହେଇଯିବା। ଆପଣ ଦୁଇଟା ବେଟବାରଟା ହଉଛେ ସବୁନୁ ଏକ ନମ୍ବର କଥା। ଦେଖୁନ୍, ଆପଣ 500 ବି ପାଇବେ, ଆପଣ 10 ଟଙ୍କି ବି ପାଇବେ। ଚାଷ ଭିତରେ କାଣା ହଉଛେ ଦେଖୁନ୍, ଯେନ୍ଟା ଫିକ୍ସ ଚାଷ, ବଡ଼ ଚାଷ, ସବୁ ସମୟାକେ ପଇସା, ସେଟା ହଉଛେ ଆମର 500 ଟଙ୍କା। ଆର୍ ପର୍ ଡେ ଯେନ୍ଟା ଆମେ ପଇସା ପାଇପାରମା, ପ୍ରତିଦିନ ଆମେ ପଇସା ପାଇବାରଟା, ସେଟା ହେଲା ଆମର 10 ଟଙ୍କା। ମାନେ ବୁନ୍ଦେ ବୁନ୍ଦେ କରି ସମୁଦ୍ର ହେସି ଦର୍ଶକ ବନ୍ଧୁ। ଆର୍ ଇ ପଇସା ବି ଚାଷରେ ପାଇବାରଟା ହଉଛେ ଇନ୍ଦା ମାନେ ଗୋଟେ ପ୍ରଣାଳୀ, ଆର୍ ସେଥିର୍ ଭିତରେ କିଛି ଆମେ ସାଜସଜ୍ଜା କରିଥିଲେ ଯାଇକିରି ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଇଟା ଜାଣିଲା ପରେ ଆପଣ ଅନ୍ୟ ବି ଜଣେ ଚାଷୀ ଭାଇକୁ ବି ଇ କଥା ପଚରାବେ ଯେ 500 ଟଙ୍କି ଆର୍ 10 ଟଙ୍କି ପଡ଼ିଛେ, କେନ୍ଟାକୁ ବେଟବେ ବୋଲିକିରି ଆପଣ କାହାକେ ପଚରାବେ ତ ଦେଖିବେ ସେ କାଏଁ ଉତ୍ତର କହିବେ, ଆର୍ ତାକର ମାନେ ସାଧାରଣ ଜ୍ଞାନ ହେଲା କି ତାକର ଭାବନା କାଣା, ସେ କଥାକେ ବି ଆପଣ ବୁଝିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ ତଥ୍ୟ, ନୂଆ କଥାର ଭିଡ଼ିଓ ଧରିକିରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।